ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ଗତକାଲି ଯଦି ଭିଡ଼ିଓ ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଥାନ୍ତି ତେବେ ପେଜ୍କୁ ଫଲୋ କରିଦିଅନ୍ତୁ, ଆଉ ୟୁଟ୍ୟୁବ୍ରେ ଯଦି ଦେଖିଥାନ୍ତି ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗତକାଲିର ଭିଡ଼ିଓ ଥିଲା ଯେଉଁ ଛୋଟରୁ ଆମେ ନିମୋଟୋଡ଼ର ବି ପ୍ରତିକାର କରିଦେଇଥିଲେ କାଲି, ଆଉ ଯେଉଁ ମୂଳରୁ ପଚା ରୋଗ ଲାଗୁଥିଲା, ଝାଉଁଳା ରୋଗ ଲାଗୁଥିଲା, ତାର ବି ପ୍ରତିକାର କରିଦେଇଥିଲେ। ତ ପାଖାପାଖି 80% ରୋଗ ସେ ଏଇଠି ଆମର ଭଲ ହେଇଯାଏ। ଯେଟା ଛୋଟରୁ ଆମେ ବଡ଼ କରିଥାଉ ଗଛଟାକୁ, ଏଇ ଛୋଟବେଳୁ ହିଁ ତାର ସବୁ ରୋଗର ପ୍ରତିକାର ଏଇଠୁ ପାଖାପାଖି ବେଶୀ ଅଂଶ ଏଇଠି ସରିଯାଇଥାଏ। ଆଉ ବାକି ଯାହା ରୁହେ ସେଟା ଆମେ ବଡ଼ ହେଲା ପରେ ଯେଉଁ ମେଡ଼ିସିନ ଦେଉ, ସେଟା ଯାହା ବି ଟିକେ ଅଧେ ଥାଏ କଟିଯାଏ। ତେବେ ଆଶା କରିବି ଆପଣମାନଙ୍କୁ ସେ ଭିଡ଼ିଓ ଦରକାରରେ ଆସିଥିବ, ଆଉ ଯଦି ଦରକାରରେ ଲାଗିଥାଏ ତେବେ ନିହାତି ଭାବରେ ଗୋଟେ ଢେର ସାରା ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତେବେ ଚାଲନ୍ତୁ, ଆଜି ଯେଉଁ ମୁଁ ଏଇଠି ଆପଣମାନଙ୍କୁ ନେଇ ଆସିଛି, ଏଇଟା ମୋର ଘର ବାଡ଼ି, ଯେଉଁଠିକି ମୁଁ ଆପଣମାନଙ୍କୁ ଏଇ 5-6 ଦିନ ହେଲା, ଆଜି 6 ଦିନ ଭିତରେ ଯେଉଁ କାଲି ଦେଇଥିଲି, ଏଇଠି ଗଛ ମୂଳରେ କାଲି ଢାଳିଥିଲି, କାରଣ ବି ଆପଣମାନଙ୍କୁ କହିଥିଲି ଯେ କାଲି ଢାଳିବାର କାରଣ କ'ଣ। ଆଉ ୟାରାଲିଭା ବି ଯେଉଁ ଦେଇଥିଲି, ଯେଉଁଠୁ ମୁଁ ଏବେ ଅମଳ କରୁଛି ସେଠି ୟାରାଲିଭା ବି ଦେଇଥିଲି, ସେଠିକାର ଗଛର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖେଇଥିଲି। ତ ପ୍ରଥମେ ଏଠି 6 ଦିନ ଭିତରେ ମୋର ଗଛର କଣ୍ଡିସନ୍ କେମିତି ହେଇଛି ମୁଁ ନିହାତି ଭାବରେ ଆପଣଙ୍କ ପାଖରେ ସେୟାର କରିବି, ଆଉ ଆପଣମାନେ ଯଦି କରିଛନ୍ତି ତେବେ ନିହାତି ଭାବରେ ମୋ ସହ ସେୟାର କରନ୍ତୁ। ତେବେ କାଲି ଢାଳିବାର ମୂଳ କାରଣ ହେଉଛି ଏଠି ମୋର ଫଳ ସରିଯାଇଥିଲା, ତାପରେ ଫୁଲ ଆସୁନଥିଲା, ଗଛର ପତ୍ର ଧୀରେ ଧୀରେ ହଳଦିଆ ପଡ଼ିଥିଲା, ଯାହାର ପ୍ରତିକାର ମୁଁ କରିଦେଇଥିଲି। କିଛି ଅଣୁସାର ବି ସେଠି ପକେଇକି ଦେଇଥିଲି, ଯେଉଁଟାକି ଆପଣଙ୍କ ସହ ସେୟାର କରିଛି। ତେବେ ଏବେ ଚାଲନ୍ତୁ ଗଛର କଣ୍ଡିସନ୍ କେମିତି ଅଛି। ଆଉ ଆଜି 6 ଦିନ ଭିତରେ ମୁଁ ଆଉ ଗୋଟେ ସ୍ପ୍ରେ କରିବା ପାଇଁ ଆସିଛି, ତ କେ କାରଣ ପାଇଁ ଏବେ ସ୍ପ୍ରେ ହେବ ନିହାତି ଭାବରେ ଆପଣଙ୍କ ସହ ସେୟାର କରିବି। ତେବେ ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର ଦରକାର ଅଛି ତେବେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଦରକାର ନାହିଁ ତେବେ ସ୍କିପ୍ କରିକି ଯାଇପାରନ୍ତି। ଗୋଟେ ଗଛରେ ଆପଣମାନଙ୍କୁ ଦେଖାଉଛି ମୋ ଗଛର କଣ୍ଡିସନ୍ ଏବେ କେମିତି ଅଛି। ଆଉ ଆପଣମାନଙ୍କର ଗଛର ଯଦି କଣ୍ଡିସନ୍ ସେମିତି ହେଇଥିବ ତେବେ ଆପଣମାନଙ୍କ ବି ହୁଏତ ଏଇ ସ୍ପ୍ରେଟା ଲାଗିପାରେ, ଆପଣମାନଙ୍କ ଦରକାରରେ ବି ଆସିପାରେ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗେ ଗଛର କଣ୍ଡିସନ୍ ଦେଖାଉଛି, ଦେଖାଇଲା ପରେ ଯାଇକି ଆପଣଙ୍କ ସହ ସେୟାର କରିବି। ଆସି ପହଞ୍ଚିଛି ଏଠି ଗଛ ପାଖରେ, ଆଉ ଗଛର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ଏଠି ଆପଣମାନଙ୍କୁ ଆଉ ହଳଦିଆ ବା ସ୍ପଟ୍ ଦାଗ ଗୋଟେ ବି ଦେଖାଯାଉନଥିବ, କାହିଁକିନା ମୁଁ ଏଇ ଯେଉଁ କାଲି ଦେବା ପରେ ଗୋଟେ ବି ଆଉ ହଳଦିଆ ଦାଗ କେଠି ନାହିଁ। ପତ୍ର ପୁରା ଫିଟ୍ ଅଛି, ପତ୍ରର ବି କିଛି ହେଇନି, ଗଛର ବି କିଛି ହେଇନି। କାଲି ଯେହେତୁ ଢାଳିଥିଲି ଏଠି ଗଛ ବି ସବୁ ଶକ୍ତ ଅଛି, ଆଉ କେତେ ବଡ଼ ବଡ଼ ବି ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ଏତିକି ବଡ଼ କରି ବି ହେଇଛି। ତ ଗଛରେ ଯେତେ ଫଳ ଧରିଲେ ବି ଏବେ ଆଉ ନଇବାର ଚାନ୍ସ ନାହିଁ, ଚାନ୍ସ ବହୁତ କମ୍। ବହୁତ ଯଦି ଫଳ ଧରିଲା ତେବେ ଯାଇକି ହେବ। ତ ଆଗକା ଅପେକ୍ଷା ଏବେ ଟିକେ ଫଳଟା ଛୋଟ ହେଇପାରେ, କିନ୍ତୁ ସେତିକି ଫଳ ଆଉ ଥରେ ଧରେଇ ପାରିବେ ଯଦି ଆପଣମାନେ ପୁରା ଟ୍ରିଟମେଣ୍ଟରେ ରଖିଥିବେ। ତେବେ ଏଠି ଆସନ୍ତୁ, ତ ମୋର ଏଠି ଯେଉଁ କାଲି ଢାଳିବା ପରେ ଗଛ ଶକ୍ତ ହେଇକି କିଛି କିଛି ଏଠି ଫୁଲ ବି ଆସିଛି। ତ ମୋତେ ଏବେ ଏଇ ଫୁଲ ଗୁଡ଼ା ସବୁ ରଖିବାର ଅଛି। ଏଇ ଫୁଲ ଗୁଡ଼ା ଯଦି ଆପଣମାନେ ସବୁ ଏବେ ରଖିଦେବେ ତେବେ ଫଳ ଆସିବାରେ କିଛି ଅସୁବିଧା ହେବନି, ଆଉ ଯେତିକି ଫୁଲ ଥିବ ସବୁ ଫୁଲରେ ଫଳ ଆସିବ। ତ ଏବେ ଯେଉଁ ଫୁଲଟା ଧୀରେ ଧୀରେ ଫୁଟିବା ପାଇଁ ଆରମ୍ଭ କରିବ, ଏଇ ଫୁଟିବା ସମୟରେ ବହୁତ ପ୍ରକାର ଆପଣମାନଙ୍କୁ ମୁଁ ଆଗରୁ ବି ଆଗ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଏ ଫୁଲ ଆସିବା ସମୟରେ ଯେତେ କୀଟ ପତଙ୍ଗର ଉପଦ୍ରବ ସବୁ ଏଇ ଟାଇମ୍ଟାରେ ଥାଏ। ତ ଆମକୁ ଏବେ ଫୁଲ ବଞ୍ଚେଇବାର ଅଛି, ଯେମିତିକି ଗଛ ଆମେ ମୂଳରୁ ଥରେ ଥରେ ବଞ୍ଚେଇ ଦେଲେ, ଏବେ ଖାଲି ଫୁଲ ବଞ୍ଚେଇବାର ଅଛି। ଆଉ ଫୁଲ ଦେଖିପାରୁଥିବେ ଏବେ ବି ଗଛରେ ଆଗରୁ ଯେମିତି ନୂଆ ଗଛରେ ଆସୁଥିଲା ସେମିତି ଏବେ ବି ଫୁଲ ଆସିଛି, କିନ୍ତୁ ଏଇ ଫୁଲ ଗୁଡ଼ା ମୋର ଏବେ ସବୁ ରଖିବାର ଅଛି। ତ ଏବେ ଫୁଲ କେମିତି ରଖିବେ? ତ କିଛି ଦିନ ଆଗରୁ ମୁଁ ଯେଉଁ ଆପଣମାନଙ୍କୁ ସେୟାର କରିଥିଲି, ବୋରନ୍ ସେୟାର କରିଥିଲି, ତ ସେଇ ବୋରନ୍ ଯଦି କିଏ ଦେଇଛନ୍ତି ତେବେ ବହୁତ ଭଲ କଥା, ଆଉ ଯଦି ଦେଇନାହାନ୍ତି ତେବେ ମୁଁ ଆଜି ଯେଉଁ ସ୍ପ୍ରେ କରୁଛି ସେଇଟା ବି ଆପଣମାନେ ସ୍ପ୍ରେ କରିପାରିବେ। ତେବେ ଏଠି ଯେଉଁ ଏବେ ଯେତିକି ଫୁଲ ଦେଖେଇଛି, ମୋର ଏଇଟା ପାଖାପାଖି ଏଇଟା ମୋର ଡିସେମ୍ବରରେ ଲାଗିଛି ଗଛ, ତ ଏଇଟା ଡିସେମ୍ବର 12 କି 13 ଏମିତି ଲାଗିଥିଲା, ଯେଠୁ ଅମଳ ହେଉଛି ଏବେ ସେଟା ଡିସେମ୍ବର 25ରେ ଲାଗିଥିଲା। ତ ପାଖାପାଖି ଏଇଟା 150 ଦିନ ପାଖାପାଖି ହେଇଗଲାଣି। ତ 150 ଦିନ ଭିତରେ ବି ଆପଣମାନେ ସେତିକି ଅମଳ ପାଇପାରିବେ ଯଦି ଏବେ ବି ଗଛର ଯତ୍ନ ନେଉଥିବେ ଆଉ ଗଛକୁ ସେମିତି ରଖିଥିବେ। ତ ମୁଁ ଚାହୁଁଛି ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ ଆଉ କିଛି ଦିନ ହଉ, ବହୁତ ଦିନରୁ ଟିକେ ଫଳୁ, ମାନେ ବର୍ଷା ଦିନିଆ ଅମଳ ଆସୁ ଆସୁ ଏଇଟା ଯେମିତି ଧୀରେ ଧୀରେ କମୁ, ଏକାଥରେ କମିଗଲା ବେଳକୁ ସେ ମଝିରେ ପୁରା ଗ୍ୟାପ୍ସ ରହିଯାଉଛି, ବହୁତ ଦିନ ରହିଯାଉଛି। କାହିଁକିନା ଆମେ ଜାଣିଛେ ଚାରା ମୋର ଏଠି ଲଗେଇବାର ଆଜି 12-13 ଦିନ ହେଇଛି, ତ 13 ଦିନରୁ ମୋତେ ଫଳେଇବା ପାଇଁ ସେଠି ଆହୁରି ଏବେ ଲାଗିଯିବଣି, ଆହୁରି 2 ମାସ ପାଖାପାଖି ଲାଗିଯିବ। ତ 80ରୁ 90 ଦିନ ଭିତରେ ଯାଇକି ମୁଁ ଆପଣମାନଙ୍କୁ ଫଳ ଦେଖେଇଥିଲି ସେଠି। ତ ସେତିକି ଦିନ ପର୍ଯ୍ୟନ୍ତ ମୋତେ ଏଇଠି ରଖିବାର ଅଛି। ଯଦି ଆପଣମାନଙ୍କର ସିଚୁଏସନ୍ ସେମିତି ହେଇଛି, ତେବେ ଆପଣମାନେ ବି କରିପାରିବେ ଯେ ନାଇଁ, ମୋର ବର୍ଷା ଦିନର ଅମଳ ଆସୁ ଆସୁ ଏଇଗୁଡ଼ା ଯେମିତି ଥାଉ, ୟାର ଅମଳ ମୁଁ ଅଳ୍ପ ବହୁତ କରୁଥିବି। ତ ବଡ଼ ହେଇନପାରେ, ଛୋଟ ହେଇପାରେ, କିନ୍ତୁ ସେମିତି ପୁରା ଫ୍ରେଶ୍ ଆସୁଥିବ, ଗୋଟେ ବି ପୁକୁରା ତ ରହିବ। ତ ତାପରେ ବି ଯେମିତି ଅମଳ ନ କମେ, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଏ ଭିଡ଼ିଓଟି ସେୟାର କରୁଛି। ଯଦି ଆପଣମାନଙ୍କ ଦରକାରରେ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ବି କରନ୍ତୁ। ତେବେ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ ମୁଁ ଆଜି କେ ମେଡ଼ିସିନ ସ୍ପ୍ରେ କରୁଛି। କାରଣ ହେଉଛି ମୁଁ କହିଦେଲି, ଯେଉଁଟାକି ଫୁଲ ରଖିବା ପାଇଁ, ଆହୁରି ବହୁତ ଫୁଲ ବଢ଼େଇବା ପାଇଁ। ଗଛ ଦମ୍ଭ ହେଇସାରିଛି, ଖାଲି ମୋତେ ଏବେ ଆରାମରେ ଟିକେ ଫୁଲ ରଖିବାର ଅଛି, ଆଉ କିଛି ନାହିଁ। ତେବେ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ତାର ବିଧି ବିଷୟରେ ଦେଖେଇବି, ବ୍ୟବହାର ବିଷୟରେ ଦେଖେଇବି। ତ ସ୍ପ୍ରେ କରିବାର ସମୟ ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ଗତ ଭିଡ଼ିଓରେ ବି କହିଛି, ଯେତେ ଥର ବି ସ୍ପ୍ରେ କରିଛି ସେତେ ଥର ଆପଣଙ୍କ ସହ ସେୟାର କରିଛି। ଯେତେ ଯେତେ ଦୂର ଚେଷ୍ଟା କରିପାରୁଛନ୍ତି, ସକାଳୁ ବେଳ ଉଠିବା ଆଗରୁ ସ୍ପ୍ରେ କରିଦିଅନ୍ତୁ। ଆଉ ନହେଲେ ଏବେ ମୋର ଏବେ ଯେଉଁ ପୁରା ବେଳ ବୁଡ଼ି ଆସିଲାଣି, ମାନେ 5ଟା ପାଖାପାଖି ହେଇଗଲାଣି, ଏବେ ବି ଆପଣମାନେ ସ୍ପ୍ରେ କରିପାରିବେ। ଗଛ ଉପରେ ଯେମିତି ଖରା ନ ପଡ଼ୁ, ସେଇ ସମୟରେ ଆପଣମାନେ ୟାକୁ ସ୍ପ୍ରେ କରିପାରିବେ, କିନ୍ତୁ ଟାଣ ଖରା ଯେମିତି ନ ହଉ। ତ ଇଏ ବ୍ୟବହାର ବିଧି ଆପଣମାନଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି। ତ ଏବେ ଚାଲନ୍ତୁ ଜାଣିବା ଏଇଟା ମୁଁ କି କି ମେଡ଼ିସିନ ୟା ସହ ଆଜି ସ୍ପ୍ରେ କରୁଛି। ମୁଁ ଆଜି ଏତେ ଗୁଡ଼ା ନେବାର କାରଣ ବି କହିଦେଉଛି ଯେ ଏକାଥରେ ଯେମିତି ମୁଁ ଆପଣଙ୍କୁ କହିଲି ଫୁଲ ରଖିବାର ଅଛି, ତ ଫୁଲ ରଖିବା ଆଗରୁ ପ୍ରଥମ ଯଦି ଦେଖୁଥିବେ କିଛି ଯଦି ଉଡ଼ାଉଡ଼ି କରୁଥିବେ, ଯେମିତିକି ଆପଣଙ୍କୁ କହିଦେଉଛି ଧଳା ମାଛି କି ଅଲଗା ପ୍ରକାର ପୋକ ଯଦି କିଛି ଅଛି, ତେବେ ଆପଣ ଆଗେ ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିସାରନ୍ତୁ, ତାପରେ ବି ଦେଇପାରିବେ, ନହେଲେ ଆପଣମାନେ ମିଶେଇକି ବି ଏକାଥରେ ସ୍ପ୍ରେ କରିବେ। ଏଇଟା ହେଉଛି ଇନସେକ୍ଟିସାଇଡ଼, ଯେଉଁଟାକି ଅସିନ୍ ବୋଲି ଲେଖା ହେଇଛି, ଅସିନ୍ ଆଲ୍ଟ୍ରା। ତ ଇନସେକ୍ଟିସାଇଡ଼ ମୁଁ ଆପଣମାନଙ୍କୁ ବହୁତ ଥର ଇନସେକ୍ଟିସାଇଡ଼ର ୟୁଜ୍ କହିଦେଇଛି, ଆପଣମାନଙ୍କୁ ତାର ବ୍ୟବହାର ବିଧି ବିଷୟରେ ବି କହିଦେଇଛି। ତ ଆଜି ଯେଉଁ ସ୍ପ୍ରେଟା କରିବି ଏବେ, ଏଇଟା ସବୁଗୁଡ଼ା ମିଶେଇକି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏହାର ବିଧି ଆପଣମାନଙ୍କୁ ଦେଖାଉଛି, କେତେ ଲିଟରରେ କେତେ ଗ୍ରାମ ପଡ଼ୁଛି ବା କେତେ ଏମ୍ଏଲ୍ କରିକି ପଡ଼ୁଛି। ତେବେ ଏଇଟା ହେଉଛି ଡିଲାଇଟ୍, ଯେଉଁଟାକି 15 ଲିଟର ପାଣିରେ 15 ଗ୍ରାମ କରିକି ଆପଣମାନେ ପକାଇ ପାରିବେ। ସବୁଗୁଡ଼ା ମିକ୍ସ କରି ପକାଇଲେ ଆପଣଙ୍କୁ ଏଇନା ଆଉ 6-7 ଦିନ କି 8 ଦିନ ଗ୍ୟାପ୍ ରଖିକି ତାପରେ ଆପଣମାନେ ଯେକୌଣସି ସ୍ପ୍ରେ କରିପାରିବେ। ତ ଏଇଟା ଯଦି ଛୋଟ ଗଛ, ଯେମିତିକି ଏଇ ଜଷ୍ଟ ଫୁଲ ଉଠି ଆସୁଛି, ଯେମିତି ନୂଆ ପ୍ରଥମ ଫୁଲ ଆସୁଛି, ତେବେ ସେଇଠି ବି ଆପଣମାନେ କରିପାରିବେ। ଆଉ ଇନସେକ୍ଟିସାଇଡ଼ ଯେଉଁ ମୁଁ ଗୋଟେ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ, ତ ୟାକୁ ବି ଏଇଠି ମିଶାଇଛି। ତ ଏଇଟା ବି ଯଦି ମିଶାଇଦେବେ ଆପଣମାନେ, ବହୁତ ଭଲ ରହିବ। ଆଉ ଯେଉଁଟାକି ଥରେ ସ୍ପ୍ରେ, ଏବେ ତ ପାଗ ସେମିତି ଖରାପ ହେଉନି, ପାଗ ସେମିତି ଖରାପ ହେବାର ବି ନାହିଁ। ଖାଲି ଦିନ ସାରା ଖରା ହେଲେ ବି ସନ୍ଧ୍ୟାବେଳକୁ ଟିକେ କେଦିନ ବର୍ଷା ହେଉଛି, କେଦିନ ହେଉନି। ତାପରେ ଆସିଲା ତେଜା। ତ ତେଜା ଏଇଟା ଆପଣମାନେ ଭଲ ରକମ ଜାଣିଛନ୍ତି, ଏଇଟା ହେଉଛି ଯେଉଁ ପତ୍ରକୁ ପୋକ ଖାଉଥିବ, ଯେଉଁ ପତ୍ର ଖାଇ ପୋକଟା, ତାରି ପାଇଁ ଏଇଟା ଦିଆହୁଏ। ତ ୟାକୁ ବି ସେମିତି ମୁଁ 15 ଲିଟର ପାଣିରେ 30 ml କରିକି ପକାଇଛି। ତ ଆପଣମାନେ ଏଇ କୀଟ ପତଙ୍ଗମାନଙ୍କ ପାଇଁ ହଉ କି ଫୁଲ ଫଳ ପାଇଁ ହଉ, ଆପଣମାନେ କି କି ସ୍ପ୍ରେ ବ୍ୟବହାର କରନ୍ତି ମୋ ସହିତ ନିହାତି ସେୟାର କରନ୍ତୁ। ଆଉ ମୁଁ ବି ଜାଣିବା ପାଇଁ ଚାହିଁବି କି ପ୍ରକୃତରେ ଆଉ କେଉଁ କେଉଁ ଔଷଧରେ ଏସବୁ ପୋକ କୀଟ ମାନଙ୍କୁ ଦମନ କରିହୁଏ। ତେବେ ଆଉ ଗୋଟେ ବାକି ରହିଲା, ଯେଉଁଟାକି ମୁଁ ୱେଲଭେଟ୍ ଅଠା ବ୍ୟବହାର କରୁଥିଲି, ଏବେ କିନ୍ତୁ ଏଇଟା ଟିପଟପ୍ଟା ହିଁ ଆଣିଛି। ତ ଏଇଟା ମିଶାଇ ସାରିଲା ପରେ ଆପଣମାନେ ୟାର ତ ପରିମାଣ ଆପଣମାନେ ଜାଣିଥିବେ ଯେ 15 ଲିଟର ପାଣିରେ 5 ml କରିକି ପକା ହୁଏ। ତ ୱେଲଭେଟ୍ ଅଠାଟା କି ହୁଏ ନା, ମୋତେ ମାପିକି ଦେଇତେ ହୁଏ। ତ ଏଇଟା ଆଉ ମାପିକି ଦେଇତେ ହେଉନି, ମୋତେ ସେଇ ପାଉଚଟାରେ ହିଁ ଦେଇଦେଲେ। ଏଥିରେ ସେ ପାଉଚରେ 5 ml କରିକି ହିଁ ଥାଏ। ତ 15 ଲିଟର ପାଣିରେ ମୋତେ ଗୋଟେ ପାଉଚ୍ ଭଲ ସୁବିଧା ହୁଏ, ସେଇଥିପାଇଁ ୟାକୁ ନେଇ ଆସିଲି। ଆପଣମାନେ ଚାହିଁଲେ ବି ୟାକୁ ନେଇ ଆସିପାରିବେ। ତେବେ ଏଇ ଇନସେକ୍ଟିସାଇଡ଼ଟା ଯେଉଁ ମୁଁ କହୁଛି ଅସିନ୍ ଆଲ୍ଟ୍ରା, ଯଦି ଆପଣମାନେ ୟାକୁ ବ୍ୟବହାର କରିଛନ୍ତି ତେବେ ତ ନିହାତି ଭାବରେ ଜାଣିଥିବେ ୟାର ବ୍ୟବହାର। ଆଉ ଯଦି ଜାଣିନାହାନ୍ତି ତେବେ ମୁଁ କହିଦେଉଛି, ଏଇଟା ଗୋଟେ ପକେଟ୍ ଯେଉଁ ଅଛି, ଆପଣମାନେ ନିହାତି ୟାକୁ 15 ଲିଟର ପାଣିରେ ଗୋଟେ ପକେଟ୍ ୟୁଜ୍ କରିପାରିବେ। ତା ସହ ୟାକୁ ଯେଉଁ ମୁଁ କହୁଛି ନାନୋଜିମ୍ ଡିଲାଇଟ୍, ତ ଏଇଟା ହେଉଛି ହରମୋନ୍, ଯେଉଁଟାକି ଫୁଲ ଫଳ ରଖିବାରେ ସାହାଯ୍ୟ କରେ।
ଫୁଲ ଫଳ ଆସିବାରେ ବି ସାହାଯ୍ୟ କରେ। ଗଛକୁ ଯେଉଁ ଖରା ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ଯେମିତିକି ବହୁତ ଦିନ ଖରା ହେଇଗଲା କି ବହୁତ ବର୍ଷା ହେଇଗଲା, ତେବେ ନିଜକୁ ରକ୍ଷା କରିବା ପାଇଁ ତାକୁ ଶକ୍ତି ବି ଯୋଗାଇଥାଏ। ଏଇଟା ହେଉଛି ନାନୋଜିମ୍ ଡିଲାଇଟ୍। ତ ମୁଁ ୟାକୁ ନେଇଛି 15 ଗ୍ରାମ। ଆପଣମାନେ ୟାକୁ ତା ହିସାବରେ ଆପଣମାନେ 15 ଗ୍ରାମ ନେଇପାରିବେ 15 ଲିଟର ପାଣିରେ। ଆଉ ଏଇଟା ଯେଉଁ କହୁଛି ଏକା, ତ ଏକାକୁ ମୁଁ 20 ଗ୍ରାମ ହିସାବରେ 15 ଲିଟର ପାଣିରେ 20 ଗ୍ରାମ ହିସାବରେ ନେଇଛି। ବାକି ଯେତେ ବି ସବୁ ଧଳା ମାଛି ବାବଦରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ପ୍ରାୟ 20ରୁ 25 ଗ୍ରାମ ପାଖାପାଖି ନେଇଛି। ତ ଏଇଟା ବି ସେମିତି 20 ଗ୍ରାମ ଆଜି ନେଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଉଡ଼ନ୍ତା କୀଟ ପାଇଁକି ୟାକୁ ବ୍ୟବହାର କରାଯାଏ ଏଇ ଇନସେକ୍ଟିସାଇଡ଼ଟା। ତ ଏଇଟା ମୁଁ ଥରେ ବି ବ୍ୟବହାର କରିନଥିଲି। ଯେତେବେଳେ ବାର ବାର ଟ୍ୟାଗଫ୍ଲାଏ ବି ବ୍ୟବହାର କଲି, କିଛି ରହିଗଲା ଯେତେବେଳକୁ କହିଲି ନାହିଁ, କିଛି ଗୋଟେ ନୂଆ ଆଣିକି ସ୍ପ୍ରେ କରିଦେଲେ ଭଲ ହେବ। ତ ଆଜି ଏଇଟାକୁ ବି ମିଶେଇଛି, ଆଉ ତା ସହ ମିଶେଇଛି ଆପଣମାନଙ୍କୁ ଯେଉଁ ୱେଲଭେଟ୍ର ଗୋଟେ ଅଠା ଦେଖାଉଥିଲି। ତ ୱେଲଭେଟ୍ ଅଠା ଆମକୁ ମାପିକି ଦେଇତେ ହେଉଥିଲା ଯେ 15 ଲିଟର ପାଣିରେ 5 ଗ୍ରାମ 5 ml ହିସାବରେ ଦେଉଥିଲି। ତ ଏଇଟା ବି 5 ml ଅଛି, କିନ୍ତୁ ଏଇଟା ପାଉଚ୍ ହିସାବରେ ଅଛି। ଆପଣମାନେ ଯଦି ଟିପଟପ୍ ବି ବ୍ୟବହାର କରିପାରିବେ, ତେବେ ବହୁତ ଭଲ ହେବ ଯଦି ଆପଣମାନେ ଚାହୁଁଥାନ୍ତି। ତ ମୋର ଆଜି ଏଇଟା 15 ଲିଟର ପାଣିରେ ଇଏ ଗଲା, ଗୋଟେ ପାଉଚ୍ ଗଲା, ଆଉ ଡିଲାଇଟ୍ ଗଲା ଆପଣମାନଙ୍କୁ 15 ଗ୍ରାମ ହିସାବରେ, ଆଉ ଏଇଟା ଗଲା ଯେଉଁ ଏକା ଗଲା, ଏଇଟା ହେଉଛି 15 ଲିଟର ପାଣିରେ 20 ଗ୍ରାମ। ତେବେ ଆପଣମାନଙ୍କୁ ପୁରା ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କର ଏମିତି ଷ୍ଟେଜ୍ ଆସିଯାଇଛି, ଆପଣମାନେ ଚାହୁଁଛନ୍ତି ଗଛରେ ଆହୁରି ବହୁତ ଦିନ ଧରିକି ଫଳ ଧରୁ, ତେବେ ଏଇ 15 ଲିଟର ପାଣିରେ ଆପଣମାନେ ସବୁ ଗୁଡ଼ା ଏକାଥରେ ଏଇ ହିସାବରେ ସ୍ପ୍ରେ କରିବେ ଯେମିତି ମୁଁ କହିଦେଲି। ଏଇଟା ଗୋଟେ ପାଉଚ୍, ଆଉ ଏଇଟା ଆପଣଙ୍କର 15 ଗ୍ରାମ ଆସୁଛି 15 ଲିଟର ପାଣିରେ, ଏଇଟା ଆସୁଛି 15 ଲିଟର ପାଣିରେ 20 ଗ୍ରାମ ହିସାବରେ। ଆଉ ଏଇଟା ଆସୁଛି ଗୋଟେ ଅଠାଟା, ଯେଉଁଟାକି ଆପଣମାନଙ୍କୁ ୱେଲଭେଟ୍ ଅଠା ଭାଇ ଜଣେ ପଚାରିଥିଲେ କି ଅଠା ଆପଣ ବ୍ୟବହାର କରୁଛନ୍ତି, ତ ୱେଲଭେଟ୍ ବ୍ୟବହାର କରୁଥିଲି, ସେଟା ମାପି ମାପି ଦେଇତେ ହେଉଛି। ତ ଏଥର ମୁଁ ଏଇଟା ପାଉଚ୍ ଯେଉଁ ପାଇଛି 15 ଲିଟର ପାଣିରେ ଆପଣମାନେ ଗୋଟେ ପାଉଚ୍ ବି ପକାଇ ପାରିବେ, କାହିଁକିନା ଏଇଟା ବି 5 ml କରି ହିଁ ଅଛି, ଏଇଟା ବି ଅଧିକା ନାହିଁ। ତ ଏଇଟା ଦେଲେ ଆପଣମାନଙ୍କୁ ସୁବିଧା ହେବ, ନହେଲେ ଆପଣମାନଙ୍କୁ ମାପିକି ଦେବେ, ଦୁଇଟା ଯାକ ସେମ୍ ରହିବ। ଆପଣମାନଙ୍କୁ ଯେଟା ସୁବିଧା ସହଜ ହେଉଛି ସେଇଟା ହିଁ ଆପଣମାନେ କରିବେ, ଯେଟା ସୁବିଧା ହେଉଛି ସେଇଟା ହିଁ ଆପଣମାନେ କରନ୍ତୁ। ତେବେ ଆପଣମାନେ ବାର ବାର ଯେଉଁ ସିମୋଡିସ୍ ବ୍ୟବହାର କରୁଥିଲେ, ଟ୍ୟାଗଫ୍ଲାଏ ବ୍ୟବହାର କରୁଥିଲେ, ଟ୍ୟାଗଫ୍ଲାଏ ବାବଦରେ ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ୟାକୁ ବି ବ୍ୟବହାର କରିପାରିବେ। ଆଉ ଯଦି ଯେଉଁ ଲମ୍ବା ଲମ୍ବା ଶାଗୁଆ ଶାଗୁଆ ପୋକ ଗୁଡ଼ା ଥାନ୍ତିନି, ଚାଲି ଚାଲି ପତ୍ର ଯେଉଁମାନେ ଖାଉଥିବେ, ଯେଉଁଗୁଡ଼ା ପତ୍ର ଖାଇ ଦେଉଥିବେ, ନହେଲେ ଫଳ ଯେଉଁ କଣା କରିଦିଅନ୍ତି, ଯେତେବେଳେ କଷି ଫଳଟା ଆସିଥାଏ ଯେଉଁ ଫଳ କଣା କରିକି ପଶିଯାଆନ୍ତି, ସେଇ ପୋକମାନଙ୍କ ପାଇଁ ବି ଆପଣମାନେ ଦେଇପାରିବେ। ଯେଉଁ ସିମୋଡିସ୍ ବାର ବାର ବ୍ୟବହାର କଲା ପରେ ଆମେ ଜାଣିଛେ ଯେ ବାର ବାର ବ୍ୟବହାର କଲା ପରେ ସେଟା କାମ ଦିଏନି। ଆଉ ମୁଁ ତା ବାବଦରେ ଆଣିଛି ଏଇଟା ଯେଉଁ ଇମାମିକ୍ଟିନ୍ ବେଞ୍ଜୋଏଟ୍, ଯେଉଁଟାକି ତେଜା, ଆପଣମାନେ ୟାକୁ ବି ବ୍ୟବହାର କରିପାରିବେ। ତ ୟାକୁ ବି କେବଳ କୀଟପତଙ୍ଗମାନଙ୍କ ପାଇଁ ବ୍ୟବହାର, ପତଙ୍ଗ ନୁହେଁ କେବଳ। ତେବେ ଆପଣମାନେ ୟାକୁ ପୋକ ଆକାରରେ ବ୍ୟବହାର କରିପାରିବେ, ପୋକମାନଙ୍କ ପାଇଁ ୟାକୁ ବ୍ୟବହାର କରିପାରିବେ, ଆଉ ପତଙ୍ଗମାନଙ୍କ ପାଇଁ ଏ ଅସିନାଲଟାକୁ ଆପଣମାନେ ବ୍ୟବହାର କରିପାରିବେ। ୟାକୁ ଆପଣମାନେ 15 ଲିଟର ପାଣିରେ 30 ml ଲେଖାଏଁ ବି ଦେଇପାରିବେ। ତ ୟାକୁ ମିଶାଇ ସାରିଲା ପରେ ସବୁଗୁଡ଼ା ମିକ୍ସ କରି ଯେଉଁ ମୁଁ ଆପଣମାନଙ୍କୁ ଯେତିକି ଗୁଡ଼ା ବି କହିଲି, ଆପଣଙ୍କ ଡିଲାଇଟ୍ ହଉ କିମ୍ବା ଏ ଅସିନ୍ ଅଲ୍ଟ୍ରା ହଉ କିମ୍ବା ତେଜା ହଉ କିମ୍ବା ଏକା ହଉ, ତ ଏତିକି ଗୁଡ଼ା ମୁଁ ଯେମିତି କହିଲି ଆପଣଙ୍କୁ, ଯେ ପରିମାଣରେ ବି କହିଲି ସେ ପରିମାଣରେ ଯଦି ଆପଣମାନେ ଦେଉଛନ୍ତି, ତା ସହ ଗୋଟେ ଅଠା ମିଶେଇକି ଦେଉଛନ୍ତି, ନିହାତି ଭାବରେ ଆପଣମାନେ ଏହାର ଲାଭ ପାଇବେ। ଆଉ ବହୁତ ଦିନରୁ ଗଛ ଫଳେଇବାରେ ଇଏ ସାହାଯ୍ୟ କରେ। ଆପଣମାନେ ଥରେ କରି ଦେଖନ୍ତୁ, ନିହାତି ଭାବରେ ଏହାର ଲାଭ ଉଠାଇବେ। ଯଦି 150ରୁ 160 ଦିନ ପାଖାପାଖି ଆପଣଙ୍କ ଗଛ ହେଇଗଲାଣି, ତେବେ ନିହାତି ଭାବରେ ଆପଣମାନଙ୍କୁ ଏହା ସାହାଯ୍ୟ କରିବ। ଯଦି ଆପଣମାନଙ୍କ ଭିତରୁ ବା କିଏ ଚାଷୀ ଭାଇ ଭଉଣୀମାନଙ୍କ ଭିତରୁ ଆମର ଯେଉଁ ଗଛ ଏଇ ଜଷ୍ଟ ଫୁଲ ଆସିବା ଆରମ୍ଭ ହେଇଛି କି ଫୁଲ କିଛି କିଛି ଛାଡ଼ିଦେଲାଣି, ଫୁଟି ଆସିଲାଣି, ସେମାନେ ବି ବ୍ୟବହାର କରିପାରିବେ। ତ ଦେଖି ଚାହିଁକି ଟିକେ ପରିମାଣ ଭଲସେ ଟିକେ ମାପଚୁପ କରିକି ଦେଲେ ବହୁତ ଭଲ ହେବ। ଆଉ କାରଣଟା ହେଉଛି ଏତେ ଗୁଡ଼ା ଯେହେତୁ ମିଶୁଛି, ୟାର ଅଧିକ ସ୍ପ୍ରେ କରିବାଟା ବି ଖରାପ ପ୍ରଭାବ ପକାଇଥାଏ। ତ ମୁଁ ଚାହିଁବି ଯେମିତି 15 ଲିଟର ପାଣିରେ ଆପଣମାନେ ଦେଇପାରୁଛନ୍ତି ସେମିତି ହିଁ ଦେଇଦେଲେ ଭଲ ହେବ। ବେଶୀ କିଛି ନାହିଁ, ଖାଲି 15 ଲିଟର ପାଣିରେ ଇଏ ଗୋଟେ ପାଉଚ୍। ଆଉ ଏଇଟା ଯେଉଁ ଆପଣମାନଙ୍କୁ କହିଲି, ଏଇଟା ଆପଣମାନେ 15 ଲିଟର ପାଣିରେ 30 ml ଲେଖାଏଁ ଦେଇପାରିବେ। ଏକା ଯେଉଁ ଦେଉଛନ୍ତି, ଏକାକୁ ଆପଣମାନେ 15 ଲିଟର ପାଣିରେ 20 ଗ୍ରାମ ହିସାବରେ ଦେଇପାରିବେ। ଆଉ ବାକି ରହିଲା ଡିଲାଇଟ୍, ଡିଲାଇଟ୍ଟା ଆପଣମାନେ 15 ଲିଟର ପାଣିରେ 15 ଗ୍ରାମ କରିକି ଦେଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିବ ଆପଣମାନଙ୍କର ଫସଲ ବଢ଼େଇବା ପାଇଁ, ଅମଳ ବଢ଼େଇବା ପାଇଁ, ଫସଲକୁ ସୁରକ୍ଷା ଦେବା ପାଇଁ। ଯଦି ଭଲ ଲାଗିଥିବ ତେବେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ଗଛର ଷ୍ଟେଜ୍ କେମିତି ଅଛି ଏବେ ମୋ ସହ ନିହାତି ଭାବରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିଦିଅନ୍ତୁ।
ଇନଷ୍ଟା ଫେସବୁକ୍ରେ ଯଦି ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏଠି ରହୁଛି। ଜୟ ଜଗନ୍ନାଥ।